କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ସଫଳତାର ଶୀର୍ଷକୁ ଚଢ଼ି ଚାଲିଛନ୍ତି ଦୂତି ଚାନ୍ଦ। ଆଉ ଏବେ ଦୂତିଙ୍କୁ ମିଳିଛି ଶ୍ରେଷ୍ଠ ଆଥଲେଟ୍ ଭାବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ପୁରସ୍କାର ପାଇବା ପରେ କ'ଣ ରହିଛି ଦୂତିଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ଦୂତି, ପ୍ରଥମେ ତ କଂଗ୍ରାଚୁଲେସନ ଜଣାଇବାକୁ ଚାହିଁବି, କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଅଛି ମନରେ, କାହିଁକିନା ଗୋଟେ ଖେଳାଳିର ସବୁଠୁ ବଡ଼ ସମ୍ମାନ ହେଉଛି କ୍ରୀଡ଼ା ପୁରସ୍କାର। ଆଉ ଏଇ କ୍ରୀଡ଼ା ପୁରସ୍କାର ପାଇବା ପାଇଁ ଦୀର୍ଘ ଦିନ ଧରି ମୋତେ ଅପେକ୍ଷା କରିବାକୁ ପଡ଼ିଥିଲା। ମୋ ଆଖି ଆଗରେ ବହୁତ ଭଲ ଭଲ ପ୍ଲେୟାର ମାନେ ପାଇଥିଲେ, ତାଙ୍କର ସବୁବେଳେ ମୋର ବି ଇଚ୍ଛା ଥିଲା ମୁଁ କେବେ ପାଇବି। ଯାହା ଭଗବାନ ଆଶୀର୍ବାଦରୁ 2017 ମସିହା ମୋ ପାଇଁ ଲକ୍ ହେଲା, ମୋତେ ମିଳିଲା ବର୍ଷ। ଆଉ ଏଇ ପୁରସ୍କାରଟି ପାଇବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଆପଣ ଦେଖିଥିବେ, ଏସିଆନ୍ ଚାମ୍ପିଅନସିପ୍ରେ ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଥିଲି, ୱାର୍ଲଡ଼ ଯେଉଁ ୟୁନିଭର୍ସିଟି ମଧ୍ୟ ଯାଇଥିଲି, ଏବେ ଲଣ୍ଡନ ମଧ୍ୟ ୱାର୍ଲଡ଼ ଯାଇଥିଲି। ତ ବହୁତ ପରିଶ୍ରମ କରିକି ଯାହା ସକ୍ସେସ୍ ପାଇ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ଖୁସିର କଥା ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସ୍ ପାଇଁ ଯାହା ଇକ୍ୱିପମେଣ୍ଟ ଦରକାର ଥିଲା ପ୍ରଥମେ ଯୋଗାଇ ପାରୁନଥିଲେ, କିନ୍ତୁ ଏବେ ଗୋଟେ ପରେ ଗୋଟେ ସହାୟତା ଯୋଗାଇ ଆସୁଛନ୍ତି, ଯାହାଫଳରେ ଗୋଟେ ଖେଳର ଉନ୍ନତି ହେଇଛି।
ଦୂତିଙ୍କ କ୍ୟାରିୟର ଯଦି ଦେଖିବା, ଅନେକ ସଂଘର୍ଷମୟ କ୍ୟାରିୟର ରହିଛି ଦୂତିଙ୍କର। ଆଉ ଯେତେବେଳେ ତା ଭିତରେ ଏମିତି ଗୋଟେ ପୁରସ୍କାର, ଗୋଟେ ସମ୍ମାନ ମିଳିଯାଉଛି, କେତେ ଖୁସି ଲାଗୁଛି ଆଉ ଭାବୁଛ କି ୟା ଦ୍ୱାରା କେତେ ଆଗକୁ ପ୍ରୋତ୍ସାହନ ମିଳିବ?
ମୋ ହିସାବରେ ତ ମୁଁ ତ ଯେବେଠୁ ଖେଳ କାରିୟର ମୁଁ ଗୋଟେ ପରେ ଗୋଟେ ଷ୍ଟ୍ରଗଲ୍ କରି ଚାଲିଛି, କିନ୍ତୁ ଗୋଟେ ପରେ ଗୋଟେ ଷ୍ଟ୍ରଗଲ୍ ହେଲେ ମଧ୍ୟ ସକ୍ସେସ୍ ମିଳୁଛି, ଆଉ ସକ୍ସେସ୍ ମଧ୍ୟ ସମ୍ମାନ ମିଳୁଛି। ସେଇଟା ମୋତେ ବେଶୀ ଏନକରେଜ୍ କରେ ଆଗକୁ ବଢ଼ିବାର। ଆଉ ଆପଣ ଦେଖନ୍ତୁ, ଏ ବର୍ଷ ତ ମୋର ଯାହା ପରଫର୍ମାନ୍ସ ଥିଲା ସବୁଠୁ ଭଲ ପରଫର୍ମାନ୍ସ କରିଛି। ନେକ୍ସଟ ଇୟର ମଧ୍ୟ ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ ଅଛି, 2020ରେ ମଧ୍ୟ ଅଲିମ୍ପିକ୍ ଅଛି, ତା ପାଇଁ ନିଜକୁ ପ୍ରିପାରେସନ୍ ଅଛି। ମୁଁ ଏବେ ଗୋପୀଚାନ୍ଦ ଏକାଡେମୀ ରହିକି ଟ୍ରେନିଂ କରୁଛି। ତ ଏବେ ତ ସବୁ ଠିକ୍ଠାକ୍ ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ ନିଶ୍ଚିତ ଆଗାମୀ ଦିନରେ ଭଲ ପରଫର୍ମାନ୍ସ କରି ଅଲିମ୍ପିକ୍ ମେଡ଼ାଲ ନେବା ପାଇଁ ଚେଷ୍ଟା କରିବି।
ଇଣ୍ଡିଆର ଯଦି ଦେଖିବା, ଟପ୍ ମହିଳା ସ୍ପ୍ରିଣ୍ଟର ଭାବେ ଦୂତି ସ୍ଥାନ ପାଇଥିଲେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ। ତ କ'ଣ ରହିଛି ଆଗକୁ, କ'ଣ ଲକ୍ଷ୍ୟ ରହିଛି, ଆଉ କେତେ ସଫଳତା ପାଇବା ଆଶାରେ ଅଛନ୍ତି ଦୂତି?
ଗୋଟେ ପ୍ଲେୟାର ତ ସବୁବେଳେ ସଫଳତାର ଶେଷରେ ଥାଏ କି ୱାର୍ଲଡ ରେକର୍ଡ଼ କରିକି ମେଡ଼ାଲ ନେବାର। ତ ମୋର ତ ଧୀରେ ଧୀରେ ଗୋଟେ ଗୋଟେ ପରେ ଗୋଟେ ସ୍ୱପ୍ନ ସାକାର ହେବାରେ ଲାଗିଛି। ମୋର ଏବେ 15ଟା ନ୍ୟାସନାଲ୍ ରେକର୍ଡ଼ ଅଛି, ଆଉ ଏବେ ସିନିୟର ଲେବୁଲରେ ଇଣ୍ଡିଆର ଫାଷ୍ଟେଷ୍ଟ ରନର୍ ବନିପାରିଛି। ତାପରେ ଏସିଆର ନମ୍ବର 1ରେ ମଧ୍ୟ ଅଛି ଟାଇମିଂ ହିସାବରେ। ତ ବହୁତ ଖୁସି ଲାଗୁଛି, ଆଗକୁ ବଢ଼ିବାର ଏନକରେଜ୍ କରୁଛି। ତ ଯେହେତୁ ଏଇଟା ମୋତେ 21 ବର୍ଷର, ଆହୁରି 5-6 ବର୍ଷ ଖେଳିବାର ଅଛି, ତ ନିଶ୍ଚିତ ଆଗାମୀ ଦିନ ଭଲ ପରଫର୍ମାନ୍ସ କରି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବାନ୍ୱିତ ବୋଲି ଭାବନା ଅଛି। ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ କି ଯେଉଁ ସ୍ପୋର୍ଟସର ଇକ୍ୱିପମେଣ୍ଟ ପ୍ରଥମେ କରିନଥିଲେ, ଯାହାଫଳରେ ସ୍ପୋର୍ଟସ ଡେଭଲପମେଣ୍ଟ ହେଇପାରୁନଥିଲା ଆଥଲେଟିକ୍। ଆପଣ ଦେଖନ୍ତୁ, କ୍ରିକେଟ ଫୁଟବଲ ଉପରେ ବେଶୀ ଧ୍ୟାନ ଦିଆଯାଉଥିଲା, ତାପରେ କ୍ରିକେଟ ବହୁତ ଲୋକ ପ୍ରଶଂସା ଥିଲା। କିନ୍ତୁ ଆଉ ଏଇ ଏସିଆନ୍ ଚାମ୍ପିଅନସିପ୍ କରିବା ଦ୍ୱାରା ଘରେ ଘରେ ଆଥଲେଟିକ୍ ଲୋକ ଚିହ୍ନିଲେ ମଣିଷମାନେ, ଆଉ ସମସ୍ତେ ଭଲ ପାଇଲେ କ୍ରୀଡ଼ାକୁ। ତ ତାପରେ ଗୋଟେ ପରେ ଗୋଟେ ଡେଭଲପମେଣ୍ଟ ହେବାରେ ଲାଗିଛି।
ଦୂତିଙ୍କର ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ଆଉ ଦୂତି ଚାନ୍ଦଙ୍କର ଗୋଟେ ଲକ୍ଷ୍ୟ ରହିବ ଅଲିମ୍ପିକରେ ମେଡ଼ାଲ ନେବା ଆଉ ଦେଶକୁ ଗୌରବାନ୍ୱିତ କରିବା।
ତ ରିଓର ଯେଉଁ ଅଭିଜ୍ଞତା ଥିଲା, ସେଇଟା ନେକ୍ସଟ ଅଲିମ୍ପିକରେ ତାକୁ ହିଁ ମାନେ ସେଇଥିରେ ଆଗକୁ ବଢ଼ିବ ବୋଲି ଆଶା ରଖିଛନ୍ତି?
କାହିଁକିନା ଯେତେବେଳେ ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ପ୍ରଥମେ ଆରମ୍ଭ କରି କିଛି ନା କିଛି ଭୁଲ ହୁଏ। ତ ଯେହେତୁ ରିଓ ଅଲିମ୍ପିକ୍ ମୋ ପାଇଁ ପ୍ରଥମ ଥିଲା, ମେଡ଼ାଲ ଅବଶ୍ୟ ଆସିଲା, କିନ୍ତୁ ବହୁତ କିଛି ଏକ୍ସପିରିଏନ୍ସ ମିଳିଲା, ଯାହାକି ମୁଁ ଏସିଆନ୍ ଚାମ୍ପିଅନସିପ୍ରେ ତା କାମରେ ଲଗେଇ ପାଇଲି। ରାତିରେ ମଧ୍ୟ ଖେଳିଲା, ମେଡ଼ାଲ ମଧ୍ୟ ମୁଁ ପାଇଲି। ତ 2020 ଅଲିମ୍ପିକ୍ ପାଇଁ ଆହୁରି ତ 2 ବର୍ଷ ଅଛି ହାତରେ, ନିଶ୍ଚିତ ତା ପ୍ରତି ବେଶୀ ଗୁରୁତ୍ୱ ଦେବି। ଆଉ ଯାହା ଯାହା ଆଗରୁ ସହାୟତା ମିଳୁନଥିଲା, ଏବେ ତ ମିଳିବାରେ ଲାଗିଲାଣି, ତ ନିଶ୍ଚିତ ଆହୁରି ଭଲ ଡେଭଲପମେଣ୍ଟ ହେବ ବୋଲି ମୋର ପୁରା ବିଶ୍ୱାସ।
ଧନ୍ୟବାଦ ଦୂତି। ଦୂତିଙ୍କର ଆଗାମୀ ଲକ୍ଷ୍ୟ ରହିଛି 2020 ଅଲିମ୍ପିକ୍ସ। ରିଓର ଅଭିଜ୍ଞତାକୁ ନେଇକି ଟୋକିଓ ଅଲିମ୍ପିକ୍ସକୁ ସେଥିରେ ସାମିଲ ହେବେ ଦୂତି ଚାନ୍ଦ ଆଉ ପଦକ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.